ତ ଭାଇମାନେ ନମସ୍କାର, ଜୟ ଜଗନ୍ନାଥ। ହାପି ଟକାର ଆଉ ଗୋଟେ ବ୍ଲଗ୍କୁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ତ ସମୟ ହେଇଗଲାଣି ପାଖାପାଖି 1:30 ପାଖାପାଖି, ଆଉ ହେଇଗଲାଣି କ'ଣ ଲଞ୍ଚ ଟାଇମ୍। ତ ଯିବା ଗୋଟେ ବୋବାଲିଆ ଜାଗାରେ କେଉଁଠି ଗୋଟେ ଲଞ୍ଚ କରିବା, ଆଉ ଆପଣମାନଙ୍କ ପାଇଁ ଗୋଟେ ଧମାକାଦାର ରିଭ୍ୟୁଟେ ଆଣିବା ଆପଣମାନଙ୍କ ପାଇଁ। ବାକି ବନିକି ରହିଥାନ୍ତୁ, ଏ ଭିଡ଼ିଓର ଖୁବ୍ ମଜା ନେଉଥାନ୍ତୁ। ଚାଲନ୍ତୁ ବାହାରିବା, ଚାଲନ୍ତୁ ବାହାରିବା। Let us go. ଆମର ଏ ଉତ୍କଳ ହସ୍ପିଟାଲ ରୋଡ଼ରେ ଗୋଟେ ଚେକିଂ ହେଉଛି କ'ଣ PUC, pollution under control certificate, ତା ପାଇଁ ଦେଖନ୍ତୁ ଭିଡ଼। ଯୁଆଡ଼େ ଯିବେ ଲୋକଙ୍କୁ ଲାଇନରେ ଲଗେଇ ଦେଇଛନ୍ତି। ଆଉ ବଢ଼ିଆ, ଚାଲନ୍ତୁ, ପୁରା ଲାଗିଛନ୍ତି ଭିଡ଼ରେ। ଦିନ 2ଟା ହେଲାଣି, ଫିର୍ ବି ଥଣ୍ଡା ଲାଗୁଛି, ପାଗ ବଢ଼ିଆ ଅଛି। ଖରାଟା କାଟୁନି, ଜମା ବି କାଟୁନି। କଅଁଳିଆ ଖରା ଅଛି, ଜମା ବି କାଟୁନି। ଥଣ୍ଡା ଥଣ୍ଡା ପବନ, ମଜା। ଏ ରୋଡ଼ ତ ସବୁବେଳେ ଥଣ୍ଡା ଲାଗେ। ଆଉ ଓହୋ, ଜୟଦେବ ବିହାର ରୋଡ଼ ଆଜି ଟିକେ ଫାଙ୍କା ଫାଙ୍କା ଅଛି, କାହିଁକିନା ଆଜି ଅଫିସ୍ ଛୁଟି ନା, ଖ୍ରୀଷ୍ଟମାସ। ତ ସବୁ ଭିଉଅର, ସବୁ ସବସ୍କ୍ରାଇବର ସମସ୍ତଙ୍କୁ ମେରି ଖ୍ରୀଷ୍ଟମାସ। ଆଜି ଖ୍ରୀଷ୍ଟମାସ ପାଇଁ ଛୁଟି ଫୁଟି ଅଛି, ତ ସେଇଥିଲାଗି ରୋଡ଼ ବି ଟିକେ ଫାଙ୍କା ଅଛି। ଚାଲ, ଏ ରୋଡ଼ଟା ବଢ଼ିଆ ଲାଗେନି? ଲାଗେ ଫରେନ୍ ଫରେନ୍ ରୋଡ଼ ଭଳିଆ, ମସ୍ତ ରୋଡ଼ଟା। ଆମର ଯେଉଁ କ'ଣ ଏଇଟା କହିବି, ଏ ଯେଉଁ ବାହାରିବେ ଏପଟେ ମ ନାଲକୋ ଛକ ଆଗକୁ ଆସିକି ଯେଉଁ ଇଏଟା ଅଛି ବାଁ ପଟେ, ଏଜି କଲୋନୀ, ଏଜି କଲୋନୀ ରୋଡ଼ଟା ଏଇଟା। ଏଜି କଲୋନୀ ଏପଟଟା, ସେଇଟା ବଢ଼ିଆ ଲାଗେ ନା? ଆଉ ଲାଗେ ଫରେନ୍ ଫରେନ୍ ଅଛନ୍ତି। ମଝିରେ ଗଛ ଫଛ ପୁରା ଗ୍ରୀନ୍ ଗ୍ରୀନ୍ ଆଉ ପରଫେକ୍ଟ ରୋଡ଼ ପୁରା। ଏମିତି ରୋଡ଼ ବନେଇବ ନା ମଜା ଲାଗିବ। ଆଉ ଖରା ଦିନ ହଉ, ଶୀତ ଦିନ ହଉ, ଯେଉଁ ଦିନ ହଉ, ମଜା ନେଇ ନେଇ ଚଲେଇବେ। ଚାଲନ୍ତୁ ଭାଇମାନେ, ମୁଁ ଏଇପଟେ ଆସିଗଲି। ଆସିକି ଜଷ୍ଟ ହାଉସିଂ ବୋର୍ଡ଼ ଛକ ଆଗକୁ ଆସିବେ, ଫାଷ୍ଟ ଲେଫ୍ଟ ହୋଟେଲ ପ୍ରିୟା ଗଳି। ହୋଟେଲ ପ୍ରିୟା ତ ସମସ୍ତଙ୍କୁ ଜଣାଅଛି। ହୋଟେଲ ପ୍ରିୟା ଗଳି, SBI branch, ହଁ, SBI bank ଅଛି। ହୋଟେଲ ପ୍ରିୟା ଗଳି, ହୋଟେଲ ପ୍ରିୟା ତ ସେଇ ଗଳିରେ ପଶିବେ। ସେଇ ଗଳିରେ ପଶିକି ଆମେ କିନ୍ତୁ ଯିବାନି ହୋଟେଲ ପ୍ରିୟାକୁ, ଯିବା ଗୋଟେ ବୋବାଲ ଜାଗାକୁ। ଚାଲନ୍ତୁ, ଆସିକି ପହଞ୍ଚିଗଲି ଏଇଠି। ଦେଖନ୍ତୁ, ଏଇଟା ହେଲା ହୋଟେଲ ପ୍ରିୟା। ପହଞ୍ଚିଗଲି ଆସି hotel Durga Inn, the fish famous restaurant, ଆମର ୟୁନିଟ୍ 3, ଖାରବେଳ ନଗର। ହୋଟେଲ ପ୍ରିୟା ତା ଫ୍ରଣ୍ଟରେ। ଆଉ ଏ ରେଷ୍ଟୁରାଣ୍ଟକୁ ବହୁତ ଲୋକ ଜାଣିଛନ୍ତି, ଜାଣି ବି ନାହାନ୍ତି। ଚାଲନ୍ତୁ ଯିବା, ଦେଖିବା କ'ଣ ଅଛି କ'ଣ ନାହିଁ। ହୋଟେଲ ଦୁର୍ଗା, ଏତେ କିଛି ଭାଇବ୍ସ। ହୋଟେଲ ଦୁର୍ଗା। ଏପଟେ ବସିବା। ଆଉ ଏଠି ବି ବସିପାରିବେ, ଉପରେ ମଧ୍ୟ ଅଛି, ଆପଣମାନେ ବସିପାରିବେ।
ଚିଙ୍ଗୁଡ଼ି, କଙ୍କଡ଼ା, ମାଛ।
ନାଇଁ, ଆପଣ ତ ଏଇଟା ଫେମସ୍ ଫର୍ ମାଛ।
ସବୁ।
ହଁ।
ସବୁ ଭଲ।
ସବୁ ଭଲ ନା? କେତେ ବର୍ଷ ହେଇଗଲା ହୋଟେଲକୁ? ଆମେ ତ ବହୁତ ଦିନ ଦେଖୁଛୁ।
ହେଇଗଲା 26 ବର୍ଷ।
26 ବର୍ଷ ନା? ଚାଲନ୍ତୁ, ମୋତେ ଗୋଟେ, ମୋର ଆଜି ଇଚ୍ଛା ଅଛି ଚୁଙ୍ଗୁଡ଼ି ଟିକେ ଖାଇବାକୁ।
ଆଜ୍ଞା।
ଚୁଙ୍ଗୁଡ଼ି ମସଲା କରିବେ, ଆଳୁ ପଡ଼ୁଛି ତ?
ପଡୁଛି।
ଥାଳି ଗୋଟେ ଦେବେ।
ଥାଳି ଆମର ସବୁ ଇଣ୍ଡିଭିଜୁଆଲ, ଭାତ, ଡାଲି, ଚିଙ୍ଗୁଡ଼ି ଦେଇଦେବି। ଆଉ କ'ଣ ଦେବି? ଶାଗ ଭଜା ଅଛି, ଚିପ୍ସ ଅଛି, ଦହି ବାଇଗଣ ଅଛି, ମାଛ ମୁଣ୍ଡ ଛେଞ୍ଚଡ଼ା ଅଛି, ପୋଇ ପଡ଼ିକିରି।
ସବୁ ଦେବେ?
ସବୁ ଦେବି। ଶାଗ ଚିପ୍ସ ମିଶେଇକି ଦେଇଦେଉଛି। ଦହି ବାଇଗଣ ଦେଇଦେଉଛି ଟିକେ, ଛେଞ୍ଚଡ଼ା ହାତେ, ଭାତ, ଡାଲି, ଚିଙ୍ଗୁଡ଼ି।
କେତେ ଟଙ୍କା ରହିବ ଥାଳିଟା ପୁରା?
ଥାଳିଟା ନାହିଁ, ସବୁ ଇଣ୍ଡିଭିଜୁଆଲ ଆସିବ।
ସବୁ individual?
ହାଫ୍ଟା ଆସିବ 130। ଫୁଲଟା 230। ହାଫ୍ଟାରେ 3 ପିସ୍ ଆସିବ, ଫୁଲଟାରେ 5 ପିସ୍ ଆସିବ। ଦହି ବାଇଗଣ 30 ଟଙ୍କା, ଶାଗ ଚିପ୍ସ ମିଶେଇକି 30 ଟଙ୍କା, ଭାତ ଡାଲି ହେଲା 50 ଟଙ୍କା, ଛେଞ୍ଚଡ଼ା ହେଲା 100 ଟଙ୍କା।
ଆଚ୍ଛା, ଦିଅନ୍ତୁ, ସବୁଥିରୁ ଦିଅନ୍ତୁ। ଚୁଙ୍ଗୁଡ଼ି ହାଫ୍ଟେ ଦେବେ।
ଆଜ୍ଞା।
ହାଫ୍ରେ କେତେ ରହୁଛି? 3 ପିସ୍। ବଡ଼ ଚୁଙ୍ଗୁଡ଼ି?
ନଈ।
ମାନେ ବଡ଼ ନା ଛୋଟ?
ମିଡ଼ିୟମ୍।
ମିଡ଼ିୟମ୍ ସାଇଜ୍। ହଁ, ଦିଅନ୍ତୁ, ହଁ ଦିଅନ୍ତୁ। ଏଇଟା ହେଲା ତାଙ୍କ ଇଏଟା। ଆଉ ଏତିକି ଜାଗା ଡାଇନିଂ ଅଛି, ପାଖାପାଖି 30 ଜଣ ଖଣ୍ଡେ ବସିପାରିବେ। ଉପରେ ମଧ୍ୟ ଅଛି, ଉପରକୁ ମଧ୍ୟ ଯାଇପାରିବେ ଆପଣମାନେ। ଏମିତି କିଛି ଆଉ।
ହୋଟେଲର ଖାସିୟତ କ'ଣ? ପାଖାପାଖି ସେ ଯେମିତି କହିଲେ 26 ବର୍ଷ ହେଲାଣି। 26 କ'ଣ ବେଶୀ ହେବ, ଜାଣିନାହାନ୍ତି, 30 ବର୍ଷ ପାଖାପାଖି ହେବ। ମୁଁ ତ ଛୋଟବେଳୁ ଦେଖୁଛି ହୋଟେଲ। ପ୍ରିୟା ଯେତିକି ଦିନ, ଇଏ ବି ସେତିକି ଦିନ। ଆଉ ଆର ଖାସିୟତ କ'ଣ? ମାଛ, କୌଣସି ସବୁ ପ୍ରକାର ମାଛ ଆପଣ ଏଠି ପାଇପାରିବେ, ଯେକୌଣସି ପ୍ରକାରର ମାଛ। ଆଉ ଯେମିତି କହିବେ ବନେଇକି ଦେବେ। ମାଛ ପାଇଁ ଫେମସ୍ ଏ ହୋଟେଲଟା, ବଟ୍ ଅଣ୍ଡର ରେଟେଡ଼ ହେଇକି ଅଛି। ମଟନ୍ ବି ଏବେ ବନଉଛନ୍ତି, ଚିକେନ୍ ବି ବନଉଛନ୍ତି, ସବୁ ପ୍ରକାର ଆଇଟମ୍ ବନଉଛନ୍ତି। ହୋଟେଲ ଦୁର୍ଗା। ଏସି ଫେସି ବି ଅଛି। ଆଉ ଭାଇ କହିଲେ ଥାଳି ସିଷ୍ଟମ୍ ଏଠି ଉଠେଇ ଦେଇଛନ୍ତି। ଥାଳି ସିଷ୍ଟମ୍ ନାହିଁ, ଆପଣ ଯାହା ଖାଇବେ ସବୁ ଇଣ୍ଡିଭିଜୁଆଲ୍। ଚୁଙ୍ଗୁଡ଼ି ଅଲଗା, ଦହି ବାଇଗଣ ଅଲଗା, ଯାହା ଯାହା ମଗେଇବେ ସେଇ ଅନୁଯାୟୀ ଆପଣଙ୍କୁ ରେଟ୍ କହିଦେବେ, ପଚାରିକି ଖାଇଦେବେ। ଆସିଗଲା ଆମର ଥାଲି। ଚିପ୍ସ ହେଇନି କି?
ଚିପ୍ସ ଦେଇଛି, ଶାଗ ମିଶେଇକି।
ଆଚ୍ଛା। ଠିକ୍ ଅଛି। ଟିକେ ଲଙ୍କା ଲୁଣ।
ଲଙ୍କା ଲୁଣ ଦେଇଛି ଆଜ୍ଞା।
ଠିକ୍ ଅଛି, ବଢ଼ିଆ। ତ ଏଇଟା ହେଲା ଆମର ଥାଲି। ଆଉ ଥାଲି କ'ଣ, ଚୁଙ୍ଗୁଡ଼ି ସେ କେମିତି କ'ଣ ବନେଇଛନ୍ତି। ତାଙ୍କର ଖାଇବା କ'ଣ, ଏଇ ଯେଉଁ ମାଛ ଆଇଟମ୍ ଗୁଡ଼ା ବୋବାଲ ବନାନ୍ତି। କ'ଣ କ'ଣ ଆଇଟମ୍ ଅଛି? ଗୋଟେ ବୋବାଲିଆ ରାଇସ୍ ଦେଇଛନ୍ତି, ଗରମ ଗରମ ଡାଲି। ଏଇଟା ହେଉଛି ମାଛ ଛେଞ୍ଚଡ଼ା, ପୋଇ ଫୋଇ ପଡ଼ିକି ହେଇଛି। ଏଇଟା ହେଲା ଦହି ବାଇଗଣ। ଏଇଟା ଦେଇଛନ୍ତି ଶାଗ ଗୋଟେ, ଚିପ୍ସ ଗୋଟେ। ଆଉ ଏଇଟା ହେଲା ଚୁଙ୍ଗୁଡ଼ି, ବଡ଼ ବଡ଼ ସାଇଜ୍ ଚୁଙ୍ଗୁଡ଼ି ୱିଥ୍ ଆଳୁ। ଆଉ କ'ଣ ଦରକାର? ମଜା ଲାଗିବ ଖାଇବାକୁ। ଉଡ଼େଇ ଦେବା, ତାପରେ ଦେଖିବା। ପୁରୁଣା କାଳିଆ ହୋଟେଲର ଯେଉଁ ସ୍ମେଲଟା ରହେ ରୋଷେଇରେ, ମାନେ ଗୋଟେ ସ୍ମୋକି ସ୍ମୋକି ସ୍ମେଲ୍, ସେଇଭଳିଆ ସ୍ମେଲଟା। ଦେଖନ୍ତୁ କେତେ ପତଳା ପତଳା ଝୋଳ, ଦେଖୁଛନ୍ତି ତ? ପତଳା ପତଳା ଝୋଳ। ଚୁଙ୍ଗୁଡ଼ି ସାଇଜ୍ ଦେଖନ୍ତୁ, ଏଇ ସାଇଜ୍ର ତିନିଟା ଚୁଙ୍ଗୁଡ଼ି ମିଳିବ ହାଫ୍ରେ, ଦୁଇଟା ତିନିଟା। ଆଳୁ ଟିକେ ଦେଇଛନ୍ତି, ଦାବିଦେବା। ଏଇ ଯେଉଁ ଫାଷ୍ଟ ବାଇଟ୍ଟା। ଭାଇ, ପୁରୁଣା ହୋଟେଲ, ପୁରୁଣା ପୁରୁଣା ହୋଟେଲ, ପୁରୁଣା। ଫାଷ୍ଟ ବାଇଟ୍ରେ ଇମ୍ପ୍ରେସ୍ଡ।
80 ବର୍ଷର ବୁଢ଼ା ଭଳିଆ ଦେଖାଯାଉଛି।
ମଜା ଆସିଗଲା ଭାଇ। ବୋବା, ମଜା ଲାଗିଲା ଭାଇ। ମାନେ ଯେଉଁ କ'ଣ କହିବି, ରୋଷେଇ ତ ସବୁବେଳେ ଚୁଙ୍ଗୁଡ଼ି କରୁଛନ୍ତି, ବଟ୍ ଯେଉଁ ଓଡ଼ିଆ ଫ୍ଲେଭରଟା ବାଜିବା କଥା ପାଟିରେ, ସେଇଟା ଏଇଠି ବାଜିବ। ପୋଇ ମାଛ ଛେଞ୍ଚଡ଼ା। ପୁରା ମାଛ ମୁଣ୍ଡ ବାଡ଼େଇ ବାଡ଼େଇ କରିଦେଇଛନ୍ତି। ବୋବାଲ। ଫୁଲ୍ ଟୁ ମହୁ।
ପୁରା ଟେଷ୍ଟି ଭାଇ ଚୁଙ୍ଗୁଡ଼ି। ପୁରା ଫ୍ରେଶ୍ ଚୁଙ୍ଗୁଡ଼ି, ଅଲ୍ଟିମେଟ୍ ରୋଷେଇ। ମୋବାଇଲ ଏ ଦୁଇଟା ଟେଷ୍ଟ କଲା, ବଢ଼ିଆ। ଦହି ବାଇଗଣ ଦେଖନ୍ତୁ, ଗୋଟେ ବଡ଼ ଦହି ବାଇଗଣ ଦହିରେ ପଡ଼ି ଡିପ୍ ହେଇଛି। ଦହି ବାଇଗଣଟା ଖାଇବା।
ଆଉ କ'ଣ ନେବା?
ଖଟା ମିଠା ପରଫେକ୍ଟ। ଶାଗ। ଚିପ୍ସ। ମଗା ହେଲା ଚୁଙ୍ଗୁଡ଼ି ଝୋଳ, ପକେଇବା। ବୋବାଲ ଫୁଲ୍ ମହୁ। କେଉଁ ଆଇଟମ୍ ବାରିପାରିବେନି, ଆଇଟମ୍କୁ ବାରିପାରିବେନି। ଡାଲି ଟିକେ ଟେଷ୍ଟ କରିବା। ପୁରା ଘର, ମସଲା ଜମା ନାହିଁ। ଆଉ ବୋବାଲ। ଏଠି ପୁଣି ଆଉ ଗୋଟେ ଜିନିଷ କ'ଣ, ଶାଗରେ ପଡ଼ିଛି ବଢ଼ି, ବଢ଼ିଆ ଲାଗୁଛି। ପୁରା ଭରପୁର ପୋଇ, ପୋଇ ଆଉ ମାଛ ମୁଣ୍ଡ। ଆଉ କ'ଣ, ଚୁଙ୍ଗୁଡ଼ିଟା ବଢ଼ିଆ ରୋଷେଇ କରୁଛ। ବୋପା। ଦହି ବାଇଗଣ। ଖାଇବେ, ଲାଗିବନି ହୋଟେଲରେ ଖାଉଛନ୍ତି। ତ ହେଇଗଲା ପୁରା ଖାଇବା ଖତମ। ଖାଇବା ବୋବାଲ ଥିଲା ଭାଇ, ମାନିବାକୁ ପଡ଼ିବ। ପୁରା ହୋଟେଲ ଖାଇଲା ଭଳିଆ ଲାଗିବନି, ଘର ଖାଇଲା ଭଳିଆ। ବଢ଼ିଆ ଖାଇବା, ରେକମେଣ୍ଡେଡ଼। ଏଟା ୱାଶ୍ ବେସିନ୍ଟା neat and clean, plus hand wash ବି ଅଛି। ଧୋଇବେ, ଯିବେ। ଆଉ ଚାଲନ୍ତୁ, ହେଇଗଲା ଖାଇବା, ଯିବା। ପ୍ରିୟା ଫ୍ରଣ୍ଟରେ ପେମେଣ୍ଟ ଫେମେଣ୍ଟ ହେଇଗଲା। ଚାଲନ୍ତୁ, ଡିଟେଲ୍ସ କହୁଛି। Let's go. ଏଠି ଖାଇବାକୁ ଆସିବେ, ପାର୍କିଂ ପାଇଁ ଠିକ୍ ଅଛି। ବାଇକ୍ ନେଇକି ଆଇଲେ ପୁରା ହୋଟେଲ ଯାଏଁ ଯାଇପାରିବେ। ଯଦି କାର୍ ନେଇକି ଆସୁଛନ୍ତି, ତାହେଲେ ଏଇଠି ଆପଣଙ୍କୁ ରଖିବାକୁ ପଡ଼ିବ ଗାଡ଼ି ଗୁଡ଼ା, ନହେଲେ ସେପଟ ପାର୍କିଂରେ ଆପଣ ରଖିପାରିବେ। କାର୍ ନେଇକି ଆଇଲେ ଟିକେ ଦୂରେଇକି ରହିବ ଆଉ 20-30 ମିଟର ଆଗରେ। ଆଉ ତ ସେଇଠୁ ଚାଲିକି ଯିବାକୁ ପଡ଼ିବ ଆପଣଙ୍କୁ। ଆଉ ବାକି ଖାଇବା ତ ବହୁତ ଭଲ। ପ୍ରାଇସ୍ ଦେଖନ୍ତୁ, ମୁଁ ଖାଇଲି ଯେଉଁ ଚୁଙ୍ଗୁଡ଼ି ଥାଳି ନେଲେ ମୋଠୁ କେତେ, 300 ଟଙ୍କା। ଥାଳି ତ ନୁହଁ, ସବୁ ଅଲଗା ଅଲଗା। ଚୁଙ୍ଗୁଡ଼ି ହେଉଛି 130, ଦହି ବାଇଗଣ ହେଉଛି କେତେ ଟଙ୍କା କହିଲେ, 50 ଟଙ୍କା। ଆପଣଙ୍କର ଭାତ ଡାଲି ହେଉଛି 50 ଟଙ୍କା। ଆପଣଙ୍କର କ'ଣ ଏ ଯେଉଁ ଛେଞ୍ଚଡ଼ାଟା ହେଉଛି, ଯେଉଁ ପୋଇ ପକେଇକି, ସିଏ ହେଉଛି 60 ଟଙ୍କା। ଆଉ ଚିପ୍ସ ଆଉ ଇଏ ମିଶିକି ସିଏ ହେଉଛି 50 ଟଙ୍କା। ଏମିତି କରିକି 300 ଟଙ୍କା ହେଲା। ତ ଠିକ୍ ଅଛି, 130 ଟଙ୍କା ଚୁଙ୍ଗୁଡ଼ି ତିନି ପିସ୍ ଦେଉଛନ୍ତି, ଠିକ୍ ଅଛି। ଭାତ ଡାଲି ସବୁ ଅଲଗା ଅଲଗା। ତ 300 ଟଙ୍କା ମୋତେ ଟିକେ ହାୟର ସାଇଡ଼୍ ଲାଗିଲା, କାହିଁକିନା ଯଦି ୟାକୁ ଥାଳି କରିଦେବେ, ଥାଳିରେ ଆହୁରି ବେଟର୍ ପ୍ରାଇସ୍ରେ ହେଇପାରିବ। 220, 250 ବୁଝି ହେଉଛି ହାଫ୍ ଚୁଙ୍ଗୁଡ଼ିକୁ, ଠିକ୍ ଅଛି। ବଟ୍ 300 ଟଙ୍କା ଦେଇକି ଟିକେ ପ୍ରାଇସ୍ ହାଇ ଲାଗିଲା, ବଟ୍ ଖାଇବା ଭଲ, ଟେଷ୍ଟ ନୋ କମ୍ପ୍ରମାଇଜ୍, ବୋବାଲ ଟେଷ୍ଟ ଅଛି। ଆଉ ଯେକୌଣସି ଜିନିଷ ଖାଇବେ, ଆପଣଙ୍କୁ ଲାଗିବନି ହୋଟେଲରେ ଖାଇଲା ଭଳିଆ, ଘରେ ଖାଇଲା ଭଳିଆ ଲାଗିବ। ଆଉ କମ୍ ତେଲ ମସଲା ଆଉ ବୋବାଲ ଖାଇବା। ତ ଏଇଟା ଗୋଟେ ଜିନିଷ। ଆଉ ବାକି ଆପଣମାନେ ଆସନ୍ତୁ, ଖାଆନ୍ତୁ ଆଉ କମେଣ୍ଟ କରି ନିଶ୍ଚୟ ଜଣାଇବେ ଠିକ୍ କହୁଥିଲି କି ଭୁଲ କହୁଥିଲି। ଖାଇବା ତ ବୋବାଲ, ପ୍ରାଇସ୍ ଟିକେ ହାଇ, 50-60 ଟଙ୍କା ଅଧିକ ଲାଗିଲା, କମ୍ ହେଇପାରିବ ତାକୁ ଥାଳି ସିଷ୍ଟମ୍ ଯଦି କରିବେ। ହେଲେ କ'ଣ ହେବ, ଲୋକ ଆଉ ଟିକେ ଆଫୋର୍ଡ଼େବୁଲ୍ ହେବ, ଖାଇବେ ଆସିକି ବେଶୀ। ନା ଲୋକଙ୍କୁ 300 ଟଙ୍କାରେ ଚିଙ୍ଗୁଡ଼ି ଖାଇବା ଟିକେ ଲୋକଙ୍କୁ ପସନ୍ଦ ନୁହେଁ। 300 ଟଙ୍କାରେ ଲୋକ ମଟନ୍ ଫଟନ୍ ବାଡ଼େଇ ଉଡ଼େଇ ଦେବେ ପୁରା ଭୁବନେଶ୍ୱର ଭିତରେ। ଆଉ ସିଏ ବି ଭଲ ଭଲ ଥାଳି ଦେଉଛନ୍ତି, ଛେଚଡ଼ା ଫେଚଡ଼ା ସବୁ ଦେଉଛନ୍ତି ତା ଦେହରେ ବି। ତ ଦେଖାଯାଉ, ଠିକ୍ ଅଛି। ବଟ୍ ହଁ, ଅଥେଣ୍ଟିକ୍ ଭାଇ, ଖାଇବାଟା ଟେଷ୍ଟ ବଢ଼ିଆ, ପ୍ରାଇସ୍ ଠିକ୍ ଅଛି, କେଉଁଠି 50 ଟଙ୍କା ଅଧିକ, କେଉଁଠି 50 ଟଙ୍କା କମ୍, ଚଳିବ। କିନ୍ତୁ ଆପଣମାନେ ଆସନ୍ତୁ, ଖାଆନ୍ତୁ, କାହିଁକିନା ବହୁତ ପୁରୁଣା ହୋଟେଲ, ଖାଇବା ଟେଷ୍ଟ ବୋବାଲ। ଚାଲନ୍ତୁ ଭାଇମାନେ, ଭିଡ଼ିଓ କରିବା ଏଇଠି ଶେଷ। ପୁଣି ଦେଖାଇବି ଆଉ ଗୋଟେ ନୂଆ ଭିଡ଼ିଓରେ ଆପଣମାନଙ୍କ ସହିତ। Till then, be happy, watch Happy Toka. ରହିଲି, ନମସ୍କାର, ଜୟ ଜଗନ୍ନାଥ। ଚାଲନ୍ତୁ।